ଜମାଣିଆ କ୍ରିକେଟ ମ୍ୟାଚ୍ ହୋଇଗଲା ବାରବାଟିରେ। 2 ବର୍ଷ ଉପାସିଆ ଥିଲେ କ୍ରିକେଟ ପ୍ରେମୀ, ତେଣୁ ଟିକେଟ ପାଇଁ ବାୟା ହୋଇଗଲେ। ଏହାକୁ ବଡ଼ ସୁଯୋଗ ବୋଲି ଧରିନେଲେ ଓସିଏର ନୂଆ ବିଧାତା ସଞ୍ଜୟ ବେହେରା। ଟିକେଟ ହେଲା ହେରାଫେରି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସଞ୍ଜୟ ହେଉଛନ୍ତି ଆଶୀର୍ବାଦଙ୍କର ପୁଅ, ତେଣୁ କଟକରେ ତାଙ୍କର ଭଲ ଧାଗ ଅଛି। ଯେଉଁ ସବୁ କିଳା ଅଛି ତାକୁ ହୁଗୁଳା କରିବା ପାଇଁ ପୁଅ ଏବେ ବବିଙ୍କ ଶରଣକୁ ଯାଇଥିବା ଚର୍ଚ୍ଚା ଏବେ ଜୋର ହେଉଛି ଯେ ଯାହାକୁ କାଟିବାକୁ ବି ଇଚ୍ଛା ହେଉନି। ପ୍ୟାରୀଙ୍କ ଜମାନାରେ ଯେମିତି ବାପା ଆଶୀର୍ବାଦ ପ୍ୟାରୀଙ୍କୁ ଷ୍ଟାଡିୟମରେ ସମ୍ମାନ ଦେଉଥିଲେ, ଏବେ ପୁଅ ସଞ୍ଜୟ ସେମିତି ବବି ବାବୁଙ୍କୁ ଖାତିର କରୁଛନ୍ତି, ସତେ ଯେମିତି ସେ ସରକାରଙ୍କର ହର୍ତ୍ତାକର୍ତ୍ତା। ଆଉ ଏହି କଥା ଖାଲି କଟକ ନୁହେଁ, ସାରା ଓଡ଼ିଶାରେ ବି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଖଟିମାନଙ୍କରେ ଏହା ମୁଖ୍ୟ ପ୍ରସଙ୍ଗ ପାଲଟିଛି। ମିଡ଼ିଆ ମ୍ୟାନେଜର ଅଞ୍ଜନ ଖୁଣ୍ଟିଆ ସଞ୍ଜୟକୁ ବି ବଳିଗଲେ। ଉପର ପ୍ରେସ୍ ବକ୍ସରେ ବହୁ ଅଣସାମ୍ବାଦିକମାନଙ୍କୁ ପ୍ରେସ୍ ପାସ୍ ଦେଇଥିଲେ। ଆଉ ଏହିସବୁ ହୋଇଥିଲା ବାବୁ ସଞ୍ଜୟ ବେହେରାଙ୍କ ଇସାରାରେ। ଆଉ କରି ଦେଖାଇଥିଲେ ମିଡ଼ିଆ ମ୍ୟାନେଜର, ହେଲେ ଗଣମାଧ୍ୟମ ଆଗରେ ଖସି ପାରିନଥିଲେ। ଏମିତି ବି କରିଥିଲେ ବାବୁ, ନିଜ ପୁଅକୁ ଦେଇଦେଲେ ପ୍ରେସ୍ ପାସ୍। ପୋଲିସ ଅବଶ୍ୟ ତାଙ୍କୁ ପଚରାଉଚରା କରିଛି। ବହୁ ସମୟ ଧରି ଥାନାରେ ବସିଥିଲେ ବାବୁ। ଯାହା ହେଉ ମିଡ଼ିଆ ମ୍ୟାନେଜରଙ୍କର ସମ୍ପାଦକ ବ୍ୟକ୍ତିଗତ ଚୁକ୍ତିରେ ଥାନାରୁ ମୁକୁଳାଇଥିଲେ। ବାବୁ ଖୁଣ୍ଟିଆଙ୍କ ପାରିବାପଣ ବାବଦରେ ପୋଲିସ ନିକଟରେ ବହୁ ଅଭିଯୋଗ ପହଞ୍ଚିଛି। ଏଥର ଟିକେଟ କେଳେଙ୍କାରୀ ପୂର୍ବ ଘଟଣାକୁ ବଳିଯାଇଛି। 2017ରେ ଟିକେଟ କେଳେଙ୍କାରୀ କରି ଜଣେ ଯେମିତି ପ୍ରେସ୍ ମାଲିକ ଗିରଫ ହୋଇଥିଲେ, ଏଥର ବି ସେମିତି କିଛି ଘଟିପାରେ। ଗଣମାଧ୍ୟମର ସମ୍ପାଦକଙ୍କର ଭିଆଇପି ପାସ୍କୁ ମଧ୍ୟ ବାବୁ ଅଞ୍ଜନ ବ୍ଲାକ୍ରେ ବିକ୍ରି କରିଦେଇଛନ୍ତି ବୋଲି ଅଭିଯୋଗ ଉଠିଲାଣି। ପାସ୍କୁ 5ରୁ 8 ହଜାର ଟଙ୍କାରେ ବିକ୍ରି କରିଛନ୍ତି। ନିଜେ ମିଡ଼ିଆ ମ୍ୟାନେଜର ଅନେକ ଟିକଟରେ ଓଭର ରାଇଟିଂ ବା ଡୁପ୍ଲିକେଟ୍ ପାସ୍ ହିଁ ପ୍ରସ୍ତୁତ ହୋଇଛି। ଅବଶ୍ୟ ସଞ୍ଜୟଙ୍କ ପାଇଁ ନୂଆ ହୋଇଥିଲେ ବି ବାପା ଆଶୀର୍ବାଦ ତ ଏଥିରେ ରିଙ୍ଗ ମାଷ୍ଟର। ପୂର୍ବରୁ ଏହିଭଳି ବହୁ ଫର୍ମୁଲା ଆପ୍ଲାଏ କରିଛନ୍ତି। ବାରବାଟୀକୁ ଲୁଟି ନେଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁପ୍ରିମକୋର୍ଟଙ୍କ ଛାଟ ଯୋଗୁଁ ବାରବାଟୀ ଷ୍ଟାଡିୟମ ନିଜ ଦମକୁ ଆସିପାରିଛି, ହେଲେ ବି ଆଶୀର୍ବାଦଙ୍କର ଚକ୍ରବ୍ୟୁହରୁ ମୁକ୍ତ ହୋଇପାରିନାହିଁ। ନିଜେ ସମ୍ପାଦକ ପଦରେ ଦୀର୍ଘ ଦିନ ଧରି ଥିବାବେଳେ ଏବେ ନିଜ ପୁଅ ସଞ୍ଜୟ ସମ୍ପାଦକ। ସବୁଠାରୁ ବଡ଼ କଥା ହେଲା, ଏ ବଳ ହିଁ କେବଳ ଆଶୀର୍ବାଦ ହିଁ ଏକା କ୍ଷମତାଶାଳୀ। ଏବେ ତ ସିବିଆଇ ପଞ୍ଝାରୁ ସଂଗଠନଠାରୁ ଆରମ୍ଭ କରି ସଭାପତି, ଏପରିକି ସବୁ ଅଫିସିଆଲ କେବଳ ମୋହରା ମାତ୍ର। ଭାବୁଥିବେ ଯେ ଡର କାହାକୁ, ଭୟ କାହାକୁ, ବବି ଅଛନ୍ତି ଚଉବାହାକୁ। ଯାହା ହଉ, ପ୍ରଥମ ମ୍ୟାଚ୍ରେ ସଞ୍ଜୟଙ୍କର ଭଲ ଅଭିଜ୍ଞତା ସାରା ଓଡ଼ିଶା ଦେଖିଲା। ବାପ ସେ ବେଟା ଜ୍ୟାଦା ବୋଲି ପ୍ରମାଣ ମିଳିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।